ବହୁଚର୍ଚ୍ଚିତ ହାଡପା ନିଖିଲ ହତ୍ୟାକାଣ୍ଡ, ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରାୟଗଡା ପୁଲିସ। ବିହାର ମଦନପୁର ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଉମେଶ ହିଆଲ, ରାଜ ସିମିଲି ଓ ଅକ୍ଷୟ ସାମଲକୁ ପୁଲିସ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଏହି ହତ୍ୟାକାଣ୍ଡରେ ଏକାଧିକ ଅପରାଧୀ ସାମିଲ ଥିବା ବେଳେ ପୁଲିସ ରାଜ୍ୟ ତଥା ରାଜ୍ୟ ବାହାରକୁ ଜାଲ ବିଛାଇଛି। ଏଥିପାଇଁ ମୋଟ 6ଟି ଟିମ୍ ଗଠନ କରି ତଦନ୍ତ କରାଯାଉଛି। ଗତ 9 ତାରିଖ ରାତି 10ଟା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହାଡପା ନିଖିଲକୁ ରାୟଗଡ଼ା ସହରର ଇନ୍ଦିରାନଗର ଅଞ୍ଚଳରେ ଗୁଳି କରି ହତ୍ୟା କରାଯାଇଥିଲା। ହାଡପା ନିଖିଲ ହତ୍ୟାକାଣ୍ଡ ଗତ 9 ତାରିଖ ରାତିରେ ଘଟିଥିଲା। ଏଭଳି ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡରେ ୩ ଜଣ ଅଭିଯୁକ୍ତଙ୍କୁ ପୁଲିସ ବର୍ତ୍ତମାନ ଗିରଫ କରିଛି ଏବଂ ବିହାର ମଦନପୁର ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ରାୟଗଡ଼ା ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ ରହିଛନ୍ତି ଆମ ସହ ଫୋନ୍ ଲାଇନରେ। ସନ୍ତୋଷ, ଏହି ହତ୍ୟାକାଣ୍ଡରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା, ମୁଖ୍ୟ ଅଭିଯୁକ୍ତକୁ ପୁଲିସ ବର୍ତ୍ତମାନ ଗିରଫ କରିଛି।
ଦେଖନ୍ତୁ ନମିତା, ଗତ 9 ତାରିଖ ଦିନ ରାୟଗଡ଼ାରେ ବହୁ ଚର୍ଚ୍ଚିତ ନିଖିଲ ହତ୍ୟାକାଣ୍ଡର ଆଜି ପୋଲିସ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେଇଛି। ସ୍ଥଳେ 4 ଗୋଟି ଦଳ ଗଠନ କରାଯାଇଥିଲା ସେମାନଙ୍କୁ ଧରିବା ପାଇଁ ବୋଲିକି, କିନ୍ତୁ ପରବର୍ତ୍ତୀ ଆଉ 2 ଗୋଟି ଟିମ୍ ଗଠନ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ପୋଲିସ ପଠାଇଥିଲା। ଗତକାଲି ସେମାନଙ୍କୁ ବିହାର ରାଜ୍ୟର ଔରଙ୍ଗାବାଦ ଅଞ୍ଚଳରୁ ଗିରଫ କରାଯାଇଛି। ବର୍ତ୍ତମାନ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ରାୟଗଡ଼ା ଅଣାଯାଉଛି ଏବଂ ଅଧିକ ପଚରାଉଚରା କରାଯିବ। ପରିବାର ପକ୍ଷରୁ ପ୍ରାୟ 14 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଆହୁରି ଆସାମୀ ଗୁଡାକ ପାଖରେ ପହଞ୍ଚିବା ପାଇଁ ଜାଲ ବିଛେଇଥିବା ଯାହା ପୋଲିସ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଛନ୍ତି। ନମିତା।
ସନ୍ତୋଷ, ଆପଣ ଯେମିତି କହୁଛନ୍ତି କି ପରିବାର ପକ୍ଷରୁ 14 ଜଣଙ୍କ ନାଁରେ ଅଭିଯୋଗ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ପୁଲିସ ଗିରଫ କରିଛି। ଏନେଇ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୋଲିସ 6 ଗୋଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ରାଜ୍ୟ ତଥା ରାଜ୍ୟ ବାହାରକୁ। ସେମାନଙ୍କ ସିସିଟିଭି ଆଧାର କରି ମୋବାଇଲ ଟ୍ରାକିଂ କରିକି ପୋଲିସ ଧରିବା ପାଇଁ ପ୍ରାୟ 8ରୁ 10 ଦିନ ଖଣ୍ଡେ ଲାଗିଥିଲା। ଗତକାଲି ସେମାନେ 3 ଜଣଙ୍କୁ ଗିରଫ କରିଛି। ଆହୁରି ମଧ୍ୟ ପୋଲିସ କିଛି ସୂଚନା ଦେଇନି। ବର୍ତ୍ତମାନ ପୋଲିସ କିଛି ଜଣଙ୍କୁ ମଧ୍ୟ ଅଟକ ରଖିଥିବା, ପଚରାଉଚରା ଜାରି ରଖିଥିବା ଆମ ପାଖରେ ବିଶେଷ ସୂତ୍ରରୁ ଖବର ମିଳିଛି। ପୋଲିସ କୌଣସି ସଠିକ ଭାବରେ ଜଣେଇନି, କିନ୍ତୁ ପୋଲିସ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ରଖି ପଚରାଉଚରା କରୁଥିବା ସୂଚନା।
ସନ୍ତୋଷ, ଯେଉଁ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କ ପରିଚୟ କ'ଣ ଏବଂ ସେମାନେ କେଉଁ ଅଞ୍ଚଳର?
ନିଶ୍ଚିତ ଭାବରେ ସମସ୍ତେ ରାୟଗଡ଼ା ଜିଲ୍ଲାର ଜଣ, ସବୁ 3 ଜଣ ସବୁ ରାୟଗଡ଼ା ଜିଲ୍ଲାର। ସେମାନେ ନିଜ ଗୋଟେ ସ୍କର୍ପିଓ ଗାଡ଼ିରେ ବିହାର ରାଜ୍ୟରେ ବୁଲୁଥିବା ବିହାର ପୋଲିସ ସେମାନଙ୍କୁ ଅଟକ ରଖି ବର୍ତ୍ତମାନ ରାୟଗଡ଼ା ପୋଲିସକୁ ହସ୍ତାନ୍ତର କରିଛି।
ନିହାତି ହତ୍ୟାକାଣ୍ଡରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଏହା ସହ ମୋଟ 6ଟି ଟିମ୍ ମଧ୍ୟ ଗଠନ କରି ତଦନ୍ତକୁ ଆହୁରି ବ୍ୟାପକ କରୁଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କୁ ଅଧିକ ସୂଚନା ପାଇଁ।